କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସାଇଁକୁଳ ତାରିଣୀ ମନ୍ଦିର ନିକଟରୁ ଆଜି ଏକ ବେଆଇନ ଚୋରା କାଠ ବୋଝେଇ ଗାଡ଼ି ଜବତ କରିବା ସହ ଜଣେ ବ୍ୟକ୍ତିକୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ସୂଚନା ଅନୁସାରେ ସୋମବାର ପୂର୍ବାହ୍ନ ୧୧ଟା ସମୟରେ ରାମଚନ୍ଦ୍ରପୁର ଥାନା ପାହାଡ଼ପୁର ଅଞ୍ଚଳରୁ ଏକ ଭ୍ୟାନରେ ୯ଟି ଶାଗୁଆନ ଲଗ୍ ଏବଂ ୫ଟି ପୋଲ୍ ବୋଝେଇ କରି ଆସୁଥିବା ସମୟରେ ଗାଡ଼ିର ପିଛା କରି ସାଇଁକୁଳ ତାରିଣୀ ମନ୍ଦିର ନିକଟରେ ବନ ବିଭାଗର ଟିମ୍ କାଠ ଗାଡ଼ି ସହ ଚାଳକକୁ କାବୁ କରିନେଇଥିଲେ। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଥିବା ବେଳେ ଗିରଫ ବ୍ୟକ୍ତି ଜଣକ ସ୍ଥାନୀୟ ଆଗର୍ଦା ଗ୍ରାମର ପ୍ରକାଶ ନାୟକ ବୋଲି ଜଣାପଡ଼ିଛି। ଜବତ ଗାଡ଼ିକୁ ଆନନ୍ଦପୁର ରେଞ୍ଜ କାର୍ଯ୍ୟାଳୟ ପରିସରକୁ ନିଆଯାଇ ଫରେଷ୍ଟ ଆକ୍ଟରେ ୯୨ (ଏ) ୨୨/୨୩ ଏକ ମାମଲା ରୁଜୁ କରାଯିବା ପରେ ଆଜି ଅପରାହ୍ନରେ ଆନନ୍ଦପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ଆନନ୍ଦପୁର ଡିଏଫଓ ଅଭୟକୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ବନପାଳ ମଳୟକୁମାର ସାହୁ, ଫରେଷ୍ଟ ଗାର୍ଡ ଅବିନାଶ ପରିଡା, ସ୍କ୍ୱାଡ କୃପାସିନ୍ଧୁ ପେରେଇ ସମେତ ବନ ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଏହି ଚଢ଼ାଉରେ ସାମିଲ ଥିଲେ। କେନ୍ଦୁଝରରୁ ଗତିକୃଷ୍ଣ ଭୂଇଁଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।